ଏଇ ରୋଡ଼ଟାରେ ମାନେ ବହୁତ ବହୁତ ହିଁ ୟାଦ ଅଛି ଆମର ସ୍କୁଲ ଟାଇମ୍ର। ଆମକୁ ଏଇଠି ଆମ ସାଙ୍ଗ ସିଏ ପୁରା ରାଜେଶ ଆମର। ହଁ, ବିଡିଏ ପାର୍କ। ଆମେ ସାଇକେଲଟା ଏଇଠି ରଖି ଦେଇକି ଆମ ଏରୋପ୍ଲେନଟା।
ଆଗରୁ ପାର୍କ ଯେତେବେଳେ ଆସିଥିଲି, ପୁରା ଚେଞ୍ଜ ହେଇଥିଲା, ଏବେ ପୁରା ଚେଞ୍ଜ।
ଏବେ ଚେଞ୍ଜ ହେଇଗଲା। ଆମେ 8 କ୍ଲାସ୍, ମାନେ ଆମେ 8 7 ପଢ଼ିଲାକୁ ଆସୁଥିଲେ। ହଁ।
ଏବେ ପୁରା ଚେଞ୍ଜ ହେଇଯାଇଛି।
ଚେଞ୍ଜ। ଆମେ କେତେ, ଆମେ ସେଇ 8 7 8 ପଢ଼ିଲାକୁ ଆସୁଥିଲୁ। କେତେ ସେତେବେଳକୁ ହେଇଥିଲା, ହେଇଥିବ କେତେ ଆଉ। ପାର୍କ ପୁରା ଚେଞ୍ଜ ହେଇଯାଇଛି। ଆମର ଦୋଳି ଫୋଳି ପକେଇ ଦେଇଛନ୍ତି।
ଆଗରୁ ଥିଲା ଯେ।
ଏତେ ଇଏ ନଥିଲା, ଏବେ ଟିକେ ପରିଷ୍କାର ପରିଷ୍କାର ହେଇଯାଇଛି ଟିକେ।
ଏବେ ପରିଷ୍କାର ହେଇଯାଇଛି।
ଏଇଠି ଏଇ ଲାଇନ୍ ମାରିବାକୁ ପଳେଇ ଆସୁଥିଲୁ ଆମେ ଛୋଟବେଳେ। ଅଲଗା ଅଲଗା ଗୋଟେ ରାଉଣ୍ଡଟା ଦେଇ ଦେଇକି ତାପରେ ଆମର ଷ୍ଟାର୍ଟ କରିବା।
ଏଇ ବାଲିରେ ତ ମାରିବ।
ହୁଁ, ଏଇ ବାଲିରେ ମାରିବ କଣ?
ରାଉଣ୍ଡଟା ମାରିବ ଏଇ ବାଲିରେ।
ଏଇ ବାଲିରେ ରାଉଣ୍ଡଟା ମାରିବ ନା।
ଲମ୍ବା ଲାଗିବ ରାଉଣ୍ଡ।
ରାଜା ଭାଇ ଠିକ ଜଗିଂ କଲା ଭଳିଆ ଆସିଛନ୍ତି ପୁରା ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି। ସିଏ ବଡି ପୁରା ଫ୍ରି କରିଦଉଛନ୍ତି ବାପାଲୋ। ସିଆଡ଼ୁ କୁଆଡ଼େ ରୁମ୍ ଆଡ଼କୁ ଯାଉଛୁ? ଆଁ, ଓହୋ, ଟଏଲେଟ୍ ଯିବ ନା। ଟୋଟାଲ ଜିମ୍ ସେଟଅପ୍ଟା ଏଇ ଏରିଆ, ଟୋଟାଲ ଜିମ୍ ସେଟଅପ୍ଟା ଅଛି ଏଇଠି। ଲୋକ ତକ ଜିମ୍ ଫିମ୍ କରିକି ରେଡ଼ି ହେଇକି ବାହାରିଲେ। ବାପା, କି ପୁରା ହେଭି ପୁରା ପରିଶ୍ରମ କରିନି, ତା ଭଳିଆ କି କରୁନଥିବ। ବାପାରେ, ଆରେ ମୋଟିଭେସନ ପାଇଛନ୍ତି ସିଏ ଆଉ ଦୌଡ଼ ରନିଂ କରିବେ। ପେଟ କମେଇବ।
ଆଗରୁ 100 ରାଉଣ୍ଡ ମରା ହଉଥିଲା।
ପଇସାକୁ 100 ରାଉଣ୍ଡ ମାରୁଥିଲା। ରନିଂ କରିକି ଟୋକା ଆସିକି ପୁରା ହାଲିଆ, କଣ କହିବୁ?
ଆଗରୁ ଯୋଉଥିରେ 10 ରାଉଣ୍ଡ ମରା ହଉଥିଲା,
ହେଲେ
100 ରାଉଣ୍ଡ ମାରୁଥିଲି।
ଓହୋ।
5 ମାରିଲା ଆଣୁ ନନ୍ଦର ହେଇଯାଉଛି।
ବାପାଲୋ। ଆଉ କଣ କହିବୁ ସମସ୍ତଙ୍କୁ? ସକାଳୁ ଉଠିକି ଆସ ଦୌଡ଼ିବାକୁ, ରନିଂ କରିବାକୁ, ଆଉ ପେଟ କମା।
ପତଳା ହେଇଛ, ମୋଟା ହବାକୁ ଚେଷ୍ଟା କରନି କି ଆଉଥରେ ମରିବା ପାଇଁ ଚେଷ୍ଟା କରନି।
ତ ତାର କ୍ଲିୟର କଟ୍, ଖାଅନି, ଖାଇବନି ନା ମଟନ ଖାଇବନି?
ଖାଅ।
ଖାଅ ମଟନଟା ମେନ୍।
ମଟନ ଖାଇବା ସହିତ ହାଡ଼ ରସ ଖାଇଦବନି ଆଉ।
ଆଉ ଏ ବାପା, ଯୋଗ କରିବୁ ନା?
ଶାନ୍ତିପୂର୍ଣ୍ଣ ବା।
ଓହୋ, ସ୍କୁଲ କଥା ମନେ ପଡ଼ିଯାଉଛି ନା? କେବେ ଗୋଟେ ଆମେ ସ୍କୁଲ ଯାଆନ୍ତେ, ବଢ଼ିଆ ହୁଅନ୍ତା। ଏଇ ସେ ପାର୍କଟା ମାନେ ଆମେ ଛୋଟ ରାଜା ଆମର ଚାଲିଲା ୱାର୍କଆଉଟ୍ କରିବା ପାଇଁ।
ମୋବାଇଲଟା କୁଆ ଲାଗି।
ସବୁ ଅଛି ୱାର୍କଆଉଟ୍ ଜିନିଷ, ୱାର୍କଆଉଟ୍ କରିବା। ପୁରା BMW logo ବାଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ତମେ ଯୋଉ ୱାର୍କଆଉଟ୍ କରୁଛ, ବାପାଲୋ।
ବହି ବଢିବନି ଜୋର ଲାଗୁଛି।
ବହି ବାଟେ ବନିଯିବ ନା?
ଫୁଲିଲା କି ଦେଖି? ପଛରେ ଫୁଲିଲା କି?
ହଁ, ମସଲ ଫୁଲିଗଲାଣି ବା।
କଣ?
ନାଇଁ କି ମୁଁ କମ୍ପାଗିରେ।
ଏଟା ମେନ୍ ଗେଟ୍ଟା, ଆମେ ସାଇଡ୍ ଗେଟ୍ରୁ ଆସିଥିଲୁ। ଏଠି ପୁରା ଭୁବନେଶ୍ୱର ଉନ୍ନୟନ ନିଗମ ଲେଖା ହେଇଥିବ, ଲିଭିଗଲାନି।
ଚାରିଟା ପରେ ରାଣ୍ଡାଲ ପୁରା ନା।
ହୁଁ।
ଚାରିଟା
ନା ରାଜା, ଆମେ ଆସିଲା ଏଇଠି ଜଣେ ବସୁଥିଲେ, ଖାଲି ଆମକୁ ଗାଳି କରୁଥିଲା ନା। ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚି ଯାଇଛି। କ'ଣ ମୁଁ ତ ଗଲାବେଳକୁ ବ୍ରସ୍ କରିଦେଇକି ପଳେଇଥିଲି। ଏବେ ଅଜା କ'ଣ ଟିଫିନଟା ଖାଇକି ଆମେ ଟିକେ ଆଜି ସାଙ୍ଗର ଭାଇର ବରଯାତ୍ରୀ ଅଛି, ବରଯାତ୍ରୀ ଯିବା। ଆମେ ଏବେ ବାହାରିକି ଯିବା ପୂର୍ବରୁ, ବରଯାତ୍ରୀ ଯିବା ପୂର୍ବରୁ ଟିକେ ହେୟାର ଷ୍ଟାଇଲଟା ଚୁଟି ଫୁଟି ପୁରା ବଢ଼ିକି ଟିକେ କାଟାକୁଟି କରିଦେବା। ଦାଢ଼ି ଫାଢ଼ି ଟିକେ ଅଛି, ତ କାଟାକୁଟି କରିଦେଲେ, କାଟାକୁଟି କରିକି ଟିକେ ଭଲ ଦେଖା, ଭଲ ହେଇକି ଯିବାକୁ ପଡ଼ିବ ନା ବରଯାତ୍ରୀଟାରେ। ମିଶି ଯାଅ ଭିଡ଼ିଓରେ, ଆଗକୁ ଦେଖିବା। ଏବେ ମୋର ଖତରନାକ ଟିଫିନ୍ ପଳେଇ ଆସିଛି, ବରା, ଇଟିଲି, ଆଳୁଚପ। ଖାଇ ଦେଇକି ତାପରେ ଆଗକୁ କରିବା ଆଉ ରେଡ଼ି ହେଇକି ବାହାରିବା ଆଜି। ଆଉ ଆମେ ରେଡ଼ି ହେଇକି ବାହାରିଲୁ ବରଯାତ୍ରୀ ପାଇଁ। ଚାଲ ଦୀପା, ଏବେ ଯିବାକୁ ଦୀପ ଘରକୁ ଯିବା। ଦୀପକୁ ଉଠେଇକି ଯାଇ ପହଞ୍ଚିବା ବରଯାତ୍ରୀରେ। ଆଉ ଭିଡ଼ିଓରେ ଲାଷ୍ଟ ଦୀପକୁ ଉଠେଇବା। ଦୀପକୁ ଉଠେଇ ସାରିଲା ପରେ ଖେଳ ତ ହବ। ଆଉ ଭାଇ ଆଇକି ଡାଇରେକ୍ଟ ପହଞ୍ଚିବ ସେଇଠି। ବଜାରଟା କେମିତି ହଉଛି, ଡ୍ୟାନ୍ସଟା କେମିତି ହବ ଦେଖିବ ଭାଇର ଲୋକ। ଆମେ ଆସିକି ଦୀପ ଘରେ ପହଞ୍ଚି ଯାଇଛୁ। ଦୀପକ ଏଠି ବାହାରିକି ପଳେଇ ଆସିଲା। ଦୀପକ ବାହାରିକି ଆସିଛି, ଆଉ ଆମେ ଯିବା ଏବେ। ଆଉ
ରାଜା ଫୋନ କରିଥିଲା।
ହୁଁ, କ'ଣ କହିଲା?
କହିଲା କୋଉଠି ହେଲାନି, ମୁଁ ବାଟରେ ଅଛି।
ଭାଇ ବାହାଘର। ଯଦି ଏ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହବା ନେକ୍ସଟ ଭିଡ଼ିଓରେ। Tata, bye bye, take care, sweet.